ଜୟ ଜଗନ୍ନାଥ ସାଙ୍ଗମାନେ। ନନା ଆଉ ବାପା କି ରେଡ଼ି ହେଇକି ଗୋଟେ ଜାଗାକୁ ଯାଉଛନ୍ତି। ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ସେମାନେ ଯାଇଛନ୍ତି କୁଆଡ଼େ। ତ ବ୍ରେକଫାଷ୍ଟରେ ରୁଟି ଆଉ ସିଝାକୁ ମୁଁ ଖାଇଥିଲି। ଗୋଟେ ହେଲ୍ଦି ସ୍କିନ୍ ପାଇଁ ପାଣି ବହୁତ ହି ନିଡ୍। ତ ଏବେ ମୁଁ 3ରୁ 4 ଲିଟର ପାଣି ପିଉଛି ୟୁଜୁଆଲି। ଆଜି ଆମର ଲଞ୍ଚରେ ବନୁଛି ଏଗ୍ ଫ୍ରାଏ। ଯାହାକୁ ବି ରେସିପି ଦରକାର, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଅଣ୍ଡାକୁ ସିଝେଇବା ପାଇଁ ଛାଡ଼ିଦେବେ। ଏପଟେ ବିଲାତି ଆଉ ପିଆଜକୁ ରଫଲି କାଟିଦେବେ। ସିଝାଇଥିବା ଅଣ୍ଡାରେ ଏମିତି ଦୁଇଟା କଟ୍ ଲଗେଇଦେବେ। ତା ଉପରେ ଲୁଣ, ହଳଦୀ, ବ୍ଲାକ୍ ପେପର ଦେଇଦେବେ। ତାପରେ ତାକୁ ସାଇଡ଼୍ କରି ରଖିଦେବେ। ପ୍ରଥମେ ଗୋଟେ କରେଇଟି ବସେଇ ତା ଭିତରେ ଏଡ଼୍ କରିଦେବେ ସୋରିଷ ତେଲ। କାଟି ରଖିଥିବା ପିଆଜକୁ ତା ଭିତରେ ଏଡ଼୍ କରିବେ ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ ଲଙ୍କା ପାଉଡ଼ର। ତାକୁ ସଟେ କରିସାରିଲା ପରେ ତା ଭିତରେ ଏଡ଼୍ କରିଦେବେ ଟମାଟୋ। ଟମାଟୋର ଗୋଟେ ମିନିଟ୍ ପରେ ଆ ଭିତରେ ଦେଇଦେବେ ଟମାଟୋ କେଚଅପ୍। ତାପରେ ବ୍ଲାକ୍ ପେପର ଦେଇଦେବେ, ଗରମ ମସଲା ଦେଇଦେବେ। ଏତିକି ସବୁ ମସଲା ଏଡ଼୍ କରିସାରିଲା ପରେ ସେପଟେ ସିଜନିଂ କରି ରଖିଥିବା ଅଣ୍ଡାକୁ ଗୋଟେ ପରେ ଗୋଟେ ଆ ଭିତରେ ଏଡ଼୍ କରି ଚାଲିବେ। କାଟି ରଖିଥିବା କଞ୍ଚା ଲଙ୍କାକୁ ତାପରେ ମୁଁ ଆ ଉପରେ ଏଡ଼୍ କରିଦେଇଛି। ତାପରେ ଅଣ୍ଡା ଗୁଡ଼ିକୁ ସବୁ ଫ୍ଲିପ୍ କରିଦେବେ। କିଛି ସମୟ ପରେ ରେଡ଼ି ହେଇଯାଇଛି ଆମର ଏଗ୍ ଫ୍ରାଏ। ତାକୁ ଡାଲି ଭାତରେ ଗୋଳେଇ ଦେଇକି ମୁଁ ଖାଉଛି। ତ ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ।